ଆଜି ଯେହେତୁ ସୁଦଶା ବ୍ରତ ଥିଲା, ତ ମୁଁ ସକାଳୁ ଉଠିକି ଗାଧୋଇ ଗୁଧାକି ଘରର ସବୁ କାମ ସାରିକି ଏଠି ମୁଁ ପୂଜା କରୁଥିଲି। ତ ଆଦୁ ପାଖରେ ଯେହେତୁ ଅଛି, ତ ସେ ତ ଖାଲି ଫୁଲ ଟାଣିବ। ମୁଁ ଝୁଣ୍ଟି ଫୁଣ୍ଟି ପକେଇକି ସେଠି ଫୁଲ ଫୁଲ ଦେଇକି ପୂଜା କରିସାରିକି ବହି ପଢ଼ୁଛି, ସେ ଖାଲି ଫୁଲ ଟାଣିବ ବୋଲି ଯାଉଛି। ତାପରେ ସେ ମୋ ପାଖରେ ବସିଥିଲା, ମୁଁ ପୂଜାପୂଜି ସାରିଲି, ଇଏ କଲି। ତାପରେ ଆଜି ଦିନସାରା କ'ଣ କଲି କ'ଣ ନାହିଁ, ଆପଣମାନେ ଏଇ ବ୍ଲଗ୍ରେ ଆଗକୁ ଦେଖନ୍ତୁ।
ତ ମୁଁ ଏବେ ପୂଜା ସାରିସାରିଛି। ପୂଜା ସାରିକି ଏବେ ଟିକେ ରୋଷେଇ ତରକାରୀ କରିଦେଇଛି, ଖାଲି ଟିକେ ଚକୁଳି କରୁଛି, ତାପରେ ଖାଇବା। ଖାଇସାରିଲେ ପୁଣି ରୋଷେଇ କରିବା। ଆଉ 10ଟା ହେଲାଣି ତ, 10ଟା ପାରିଲାଣି ନା, 10ଟା ପାରିଲାଣି। ତାହେଲେ ଇଏ କରିଦିଏ, ତାପରେ ଖାଇବା। ଏଠି କିଏଟା? ଏଠି ସେ ବି ଆସିଛି ଚକୁଳି କରିବା। ତା ବାବା ପାଖରେ ଛାଡ଼ିଥିଲି, ସେ ତ ଖାଇବା ପାଇଁ ଦେଲାନି ତାଙ୍କୁ, ସେଥିପାଇଁ ନେଇ ଆସିଛି। ଆମ୍ ନ୍ୟମ୍ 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 ଆମ୍ ନ୍ୟମ୍ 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 ଆମ୍ ନ୍ୟମ୍ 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 ନ୍ୟମ୍। ହେଇଗଲା ଏବେ ଚକୁଳି, ଚାଲନ୍ତୁ ଏବେ ଖାଇବା। ମାନେ ଚକୁଳି ଆଉ ଆଳୁ ତରକାରୀ। ଆଳୁ ତରକାରୀ ଠିକ୍ ଅଛି, ଚଳିବ ନା? ଠିକ୍ ଅଛି, ଖାଇଦେବା ଆଗେ। ତାପରେ ଆଉ ଇଏ ଏଠି ତ କାମରେ ବ୍ୟସ୍ତ। ଆଉ ତା ନଜର ଅଛି ଇଆଡ଼େ ଆସିବ ବୋଲି। ଲଙ୍କା କି ରାଗ ବାବା। ତରକାରୀ ଖାଇଲନି? ମୁଢ଼ି ଦୁଇଟା ଖାଇଦିଅ। ମୁଁ ଖାଇଦିଏ। ମୁହଁ ବୁଲେଇ ଦେଲା ମାମା। ହଉ ମାମା। ତ ଖିଚୁଡ଼ି ପୋଟଳ ତରକାରୀ କେମିତି ଅଛି? ଠିକ୍ ଅଛି। ପୋଟଳ ଆଳୁ କୁର୍ମା, ପାମ୍ପଡ଼ ଆଉ ଟମାଟୋ ଚଟଣି। ଆଉ ଆଜି ବି ଛୁଟି ଥିଲା ବୋଧେ। ନିଦ ଛାଡ଼ିନି, ଟିକେ ଚା ପିଇବ। ସେଠି ଚା ପିଉଛନ୍ତି, ଅନେଇଲ।
ଆଜି ଡେଟ୍ଟା ଭୁଲି ଯାଉଛୁ ବୋଧେ।
ଓ, ମୋ ନିଦ ଛାଡ଼ିନି, ମୋ ଆଖି ଦେଖ ତ, ମୁହଁ ଧୋଇ ସାରିଲି, ନିଦ ଛାଡ଼ିନି। ତ ସେ ଏବେ ଅଫିସ୍ ପଳେଇଲେ। ଚା ଫା ପିଇକି ଆମେ ଟିକେ ଛାତ ଉପରକୁ ପଳେଇ ଆସିଛୁ। ମୋ ନିଦ ଛାଡ଼ୁନଥିଲା ଆଉ ସିଏ ବି କେଁ କେଁ ହେଉଥିଲା। ମୁଁ କହିଲି ଚାଲ ଛାତ ଉପରେ ଟିକେ ବୁଲେ, ମୋର ବି ନିଦ ଛାଡ଼ିଯିବ, ସିଏ ବି ଚୁପଚାପ ହେଇଯିବ। ସେଥିପାଇଁ ଟିକେ ପଳେଇ ଆସିଛି। 5ଟା ହେଇଛି, ଘଣ୍ଟାଟେ ବୁଲିବା, ତାପରେ ଯିବା ସନ୍ଧ୍ୟା ଫନ୍ଧ୍ୟା ଦେବା। ଆଉ ସେ ଖୁସି ପବନ ହେଉଛି ନା, ଖୁସି ହେଇଯାଉଛି ପୁରା।
ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।